ତ ଆପଣମାନଙ୍କୁ ମୁଁ ବହୁତ ସାରା ମୋବାଇଲ କଣ୍ଟ୍ରୋଲ ବିଷୟରେ କହିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲକୁ ଆପଣମାନେ ନିଶ୍ଚିତ ହାତରେ ଚଲାଉଥିବେ, ତ ସମସ୍ତେ ମଧ୍ୟ ଆପଣଙ୍କ ମୋବାଇଲକୁ ହାତରେ ଚଲାଉଥିବେ। ତ ଫ୍ରେଣ୍ଡସ୍, କିଛି ଦିନ ହେବ ଆପଣମାନଙ୍କୁ ମୁଁ କହିଥିଲି ଯେ ଭଏସ୍ରେ ଆପଣଙ୍କ ମୋବାଇଲକୁ କଣ୍ଟ୍ରୋଲ କରିପାରିବେ। ଗୁଗଲ ଗୋଟେ ନୂଆ ଆପ୍ ଯାହାର ପାଇଁ ନେଇଥିଲା, ପୁଣି ଆସିସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ସେ ଟ୍ରିକ୍କୁ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଭିଡ଼ିଓକୁ ଯାଇ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣମାନଙ୍କୁ କହେ ତ ଆପଣଙ୍କ ମୋବାଇଲକୁ ଆପଣଙ୍କ ଆଖି ଥ୍ରୁରେ କଣ୍ଟ୍ରୋଲ କରିପାରିବେ, ତ ଫ୍ରେଣ୍ଡସ୍, ଆପଣ କେବେ ଭାବିପାରିବେନି ତ ଏଇଟା କ'ଣ କହୁଛି, କ'ଣ ଆଖିରେ କଣ୍ଟ୍ରୋଲ କରିହେବ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି ଭିଡ଼ିଓଟି ଯଦି ଆପଣ ଦେଖୁନାହାନ୍ତି, ତାହେଲେ ଆପଣ କଦାପି ବିଶ୍ୱାସ କରିବେ ନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ କହିବି, ତ ଆପଣଙ୍କ ମୋବାଇଲକୁ ଟୋଟାଲ୍ ଆପଣଙ୍କ ଆଖିରେ ହିଁ କଣ୍ଟ୍ରୋଲ କରିବେ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି କେବେ ବି ବିଶ୍ୱାସ କରିପାରିବେ ନାହିଁ, ତ ସେଥିପର୍ଯ୍ୟନ୍ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖୁଛନ୍ତି, ତାହେଲେ ମୁଁ କହୁଛି ଜମାରୁ ଆପଣ କରିପାରିବେ ନାହିଁ। ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଯାଇ କରିପାରିବେ। ତ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଯାଇ ହିଁ ଜାଣିପାରିବେ। ଯଦି ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ସ୍କିପ୍ କରୁଛନ୍ତି ତାହେଲେ ଟିକେ କିଛି ବି ଜାଣିପାରିବେ ନାହିଁ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ କିଛି ଟ୍ରିକ୍ ଅଛି, ଗୋଟେ ଆପ୍ଲିକେସନ୍ ଅଛି, ଯାହାଦ୍ୱାରା ସେ ଆପ୍ଲିକେସନ୍ ବହୁତ ସାରା ସେଟିଂ ଅଛି। ସେଟିଂ କଲା ପରେ ଯାଇ ଆପଣଙ୍କ ଆଖି ଥ୍ରୁରେ ଆପଣ କଣ୍ଟ୍ରୋଲ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ମିଛ କିଛି ତ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପ୍ଲିକେସନଟି ତ ଆପଣଙ୍କ ସାମ୍ନାରେ ରଖିଛି। ତ ଦେଖିପାରୁଥିବେ ଏଇଟା ଯେଉଁ ଆଖି ଭଳିଆ ଯେଉଁ ଅଛି, ତ ଏଇଟା ହେଉଛି ତାର ଆପ୍ଲିକେସନ୍। ତ ଏଇଟା ଆପଣଙ୍କ ଛୋଟ ଆସିବ, ତ ମୁଁ ଏଇଟାକୁ ଗୋଟେ ଆପ୍ ଥ୍ରୁରେ ବଡ଼ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କହିଛି ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ତ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ, ଜମାରୁ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଏଇଟା ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିବେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓପନ୍ କରିସାରିଲା ପରେ ପୁରା ଏଇଭଳି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଓପନ୍ ଆକ୍ସେସିବିଲିଟି ଉପରେ ଯାଆନ୍ତୁ। ଓପନ୍ ଆକ୍ସେସିବିଲିଟି ଗଲା ପରେ ତ ଇଭା ମାଉସ୍ ଏଇଠି ଦେଖିପାରୁଥିବେ। ଏଇଠି ମୁଁ ଇଭା ମାଉସ୍କୁ ଅନ୍ କରିଦେଉଛି। ତ ଆପଣ ଯେଉଁଭଳି କରିଛି, ତ ସେଇଭଳି ଆପଣ ସବୁ ତାକୁ ଦେଇଦିଅନ୍ତୁ। ତ ଦେଖିପାରୁଥିବେ ଏଲାଉ ସବୁ ଦେଇଦେବ, ଏଲାଉ ଡିସପ୍ଲେ ସବୁ କିଛି ଆପଣ ଏଇଠି ତାକୁ ପରମିସନ୍ ଦେଇଦିଅନ୍ତୁ। ତ ପରମିସନ୍ ଦେଇସାରିଲା ପରେ ହିଁ ଯାଇ ଆପଣ ମୋବାଇଲରେ କାମ କରିବ। ଯଦି ପରମିସନ୍ ଦେଉନାହାନ୍ତି, ତାହେଲେ ଆପଣ କାମ କରିପାରିବ ନାହିଁ। ତ ଦେଖିପାରୁଥିବେ ତାପରେ କରିସାରିଲା ପରେ ତାପରେ ଏଇଠି ଦେଖିପାରୁଥିବେ stop it, click and start. ତ ୟାରି ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇଠି ନେକ୍ସଟ ଉପରେ କରିଦେବାର ଅଛି। ତ ନେକ୍ସଟ କରିସାରିଲା ପରେ ତ ଆପଣଙ୍କ ଫେସ୍ ଏଇଠି ଏଡ୍ କରିବାର ଅଛି। ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି ମୋ ଫେସ୍ ଏଡ୍ କରିଛି। ତ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ନେକ୍ସଟ କରନ୍ତୁ। ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସବୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ପୁରା ଡାଇରେକ୍ଟ ତାକୁ ବ୍ୟାକ୍ କରିଦିଅନ୍ତୁ। ତ ବ୍ୟାକ୍ କରିସାରିଲା ପରେ ତ ଆପଣଙ୍କ ସେଟିଂକି ଯାଆନ୍ତୁ। ତ ସେଟିଂକୁ ଗଲା ପରେ ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି ଆପଣଙ୍କୁ କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରେ ଗୋଟେ ଆପଣଙ୍କର ଫଟୋ ଭଳିଆ ରହୁଛି। ତ ମୁଁ ଯେଉଁ ଭିଡ଼ିଓ ସୁଟ୍ କରିଛି, ତ ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଆସିଲା ପରେ ତ ଏଇଠି ଆପଣଙ୍କ ଲାଙ୍ଗୁଏଜ୍ ଇନପୁଟ୍, ତ ଆପଣ କିବୋର୍ଡ଼ ଯେଉଁଠି ଥାଏ, ତ ଆପଣଙ୍କ କିବୋର୍ଡ଼ରେ ତ ଇଭା କିବୋର୍ଡ଼କୁ ଆପଣଙ୍କୁ ଫାଷ୍ଟ ସିଲେକ୍ସନ୍ କରିବାର ଅଛି। ତ ଦେଖିପାରୁଥିବେ ମୁଁ ଏଇଠି ଲାଙ୍ଗୁଏଜ୍, ତ ମୁଁ ଏଇଠି ଆପଣଙ୍କ ସାମ୍ନାରେ ଦେଇଦେଉଛି। ତ ଦେଖିପାରୁଥିବେ ଏଇଠି ଲାଙ୍ଗୁଏଜ୍ ସର୍ଚ୍ଚ କରିছে। ତ ଦେଖିପାରୁଥିବେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ ଦେଖିପାରୁଥିବେ। ତ ଏଇଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ଏଇଠି କରେଣ୍ଟ କିବୋର୍ଡ଼, ଏଇଠି ଦେଖିପାରୁଥିବେ ଏଇଠି କରେଣ୍ଟ କିବୋର୍ଡ଼ ଆପଣ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ଏଇଠି ଚୁଜ୍ କିବୋର୍ଡ଼ ଉପରେ କ୍ଲିକ୍ କରି ଇଭା କିବୋର୍ଡ଼କୁ ଆପଣଙ୍କୁ ଏଇଠି ଏଲାଉ ଦେଇଦେବାର ଅଛି। ତ ଏଲାଉ ଦେଇସାରିଲା ପରେ ତାପରେ କରେଣ୍ଟ କିବୋର୍ଡ଼ ଉପରେ ଯାଆନ୍ତୁ। କିବୋର୍ଡ଼ ଉପରେ ଗଲା ପରେ ତାପରେ ଦେଖିପାରୁଥିବେ ଏଇଠି ଇଭା କିବୋର୍ଡ଼। ତ ଏଇଠି ଦେଖିପାରୁଥିବେ ଉପରେ ଗୋଟେ ଅଛି ଇଭା କିବୋର୍ଡ଼। ତ ଇଭା କିବୋର୍ଡ଼ରେ ଆପଣଙ୍କୁ ଏଇଠି ସେଟ୍ କରିଦେବାର ଅଛି। ତ ସେଟ୍ କରିସାରିଲା ପରେ ପୁଣି ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ପୁଣି ସେ ଇଭା କିବୋର୍ଡ଼କୁ ଓପନ୍ କରନ୍ତୁ। ତ ଏଇଠି ଆପଣଙ୍କୁ ଷ୍ଟପ୍ କରିଦିଅନ୍ତୁ। ତ ଏଇଟା ଷ୍ଟପ୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଷ୍ଟପ୍ କରିଦେଲି। ଷ୍ଟପ୍ କରିସାରିଲା ପରେ ତ ଏଇଠି କ୍ଲୋଜ୍ ଦେଇଦିଅନ୍ତୁ। ତ ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ରନିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏଇଠି ସବୁ ଦେଖିପାରୁଥିବେ ରନିଂ ଆଣ୍ଡ ଷ୍ଟାର୍ଟ ଉପରେ ପୁଣି ଅପସନ୍ ଦେଇଦିଅନ୍ତୁ। ତ ଏଇଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫେସ୍ ଏଇଠି ଆପଣଙ୍କୁ ଫାଷ୍ଟ ଏଡ୍ ହେବାର ଅଛି। ତ ତାପରେ ଏଇଠି ଏଡ୍ କରିଦିଅନ୍ତୁ। ତ ଏଇ ଦେଖିପାରୁଥିବେ ଚାରି କୋଣ ଯେଉଁ ଏଇଠି ଅଛି, ତ ଏଇଟାକୁ ଆପଣ ଫାଷ୍ଟ ସେ ଗୋଟେ ଟେଷ୍ଟ ନେବ, ଯାହାଫଳରେ ଆପଣ ସେଇଟାକୁ ଗ୍ରୀନ୍ କରନ୍ତୁ। ତ ଦେଖିପାରୁଥିବେ ମୋ ସ୍କ୍ରିନ୍ ଉପରେ ମୁଁ ସବୁ ଗ୍ରୀନ୍ କରିଛି। ତ ଦେଖିପାରୁଥିବେ ଗ୍ରୀନ୍ କରିସାରିଲା ପରେ ତ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ଆପଣ ତାକୁ ଚାହିଁଲେ ଡିଫିକଲ୍ଟରେ ସବୁ କିଛି ଦେଇପାରିବେ। ତ ଦେଇପାରିବେ, ଦେଖିପାରୁଥିବେ ମୁଁ ଏଇଠି ଦେଇଦେଲି। ତ ଲଙ୍ଗ ପିସ୍ ଦେଖିପାରୁଥିବେ ଆପଣ ମାଉସ୍ ଗୋଟେ ହେଇଗଲା। ତ ଏଇଠି ଲଙ୍ଗ ପିସ୍ ଆପଣ ଦେଖିପାରୁଥିବେ ପୁରା ମୁହଁରେ ମୁଁ କୌଣସି ବି ହାତ ଦବଉ ନାହିଁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେଉଛି। ତ ଆପଣଙ୍କୁ ମାଉସ୍ରେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସବୁ କିଛି ଆପଣ ଏଇଠି ପରମିସନ୍ ମାଗିବ। ତ ଏଇଠି ପରମିସନ୍ ଆପଣ ଫେସ୍ ସବୁ ଦେଇଦିଅନ୍ତୁ। ତ ଲଙ୍ଗ ପ୍ରେସ୍ ଏଇଠି କରିଦିଅନ୍ତୁ। ତ ଦେଖିପାରୁଥିବେ ଏଇଠି ଲଙ୍ଗ ପ୍ରେସ୍ ମୁଁ ଏଇଠି କରିଦେଉଛି। ତ ଆପଣଙ୍କୁ କିଛି ଏଇଭଳି ପରମିସନ୍ ମାଗିବ। ତାପରେ ଏଇଠି ଆପଣଙ୍କୁ ନେକ୍ସଟ କରିବାର ଅଛି। ତ ନେକ୍ସଟ କରିବାର ଅଛି। ତାପରେ ଏଇଠି ଏ ଯେଉଁ ସାଇଡ଼୍ରେ ଅଛି, ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାର ଅଛି। ତ ଦେଖିପାରୁଥିବେ, ମୁଁ ଏଇଠି କରିଦେଲି। ତାପରେ ପୁଣି ଏଇଠି ଆପଣଙ୍କୁ ନେକ୍ସଟ କରିଦେବାର ଅଛି। ନେକ୍ସଟ କରିସାରିଲା ପରେ ଫିନିଶ୍ କରିଦିଅନ୍ତୁ। ତ ଫିନିଶ୍ କରିସାରିଲା ପରେ ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ହାତ ଏଇଠି ଅଛି, ତ ମୁଁ ଚଲାଉନାହିଁ। ତ ଏଇ ଆପ୍ଲିକେସନଟାକୁ ଧରାଯାଉ, ପୁଣି ଏଇ ଆପ୍ଲିକେସନଟାକୁ ଓପନ୍ କରିବି। ଦେଖିପାରୁଥିବେ, ଏଇଠି ମାଉସ୍ ନେଇଗଲେ, ଦେଖିପାରୁଥିବେ ସେ ବିନ୍ଦୁ ଟିପିଦେଲା, ତ ଅଟୋମେଟିକ୍। ତ ଫ୍ରେଣ୍ଡସ୍, ମୁଁ ଚଲାଉନାହିଁ, ତ ଆପଣମାନେ ଉପରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଡାଉଟ୍ କରୁଥିବେ। ତ ଦେଖିପାରୁଥିବେ, ଏଇଠି ଥ୍ରୀ ଡଟ୍ ଅଛି, ତ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ତ ମାଉସ୍ ନେଇ ରଖିଦିଅନ୍ତୁ। ତ ଦେଖିପାରୁଥିବେ, ଅଟୋମେଟିକ୍ ସବୁ କିଛି ଆଉଛି। ତ ଏଠି ରାଇଟ୍ ଚାଲିଲେ ଏଇଠି ଆପଣ ହୋମ୍ ବଟନ୍କୁ ଯାଇପାରିବେ। ତ ଦେଖିପାରୁଥିବେ, ହୋମ୍ ବଟନ୍ ପୁରା ଡାଇରେକ୍ଟ ଚାଲିଗଲି। ତ ଏଇଠି ଆପଣ ବହୁତ ସାରା ଏଇଠି କାମ କରିପାରିବେ। ତ ଦେଖିପାରୁଥିବେ, ମୁଁ କିଛି ବି କରୁନି, ଖାଲି ସାଇଡ଼୍ରେ ନେଇ ରଖିଦିଅନ୍ତୁ। ତ ଧରାଯାଉ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ଡାଉନ୍ ଓପନ୍ କରିବାର ଅଛି, ତ ଆପ୍ଲିକେସନ୍ଟାକୁ ଓପନ୍ କରିବେ। ଧରାଯାଉ ମୁଁ ଏଇଠି ଫେସବୁକ୍ ଓପନ୍ କରୁଛି। ତ ଦେଖିପାରୁଥିବେ, ଏଇଠି ଫେସବୁକ୍ ନେଇଗଲି। ତ ଦେଖିପାରୁଥିବେ, ଫେସବୁକ୍ରେ ଅଟୋମେଟିକ୍ ସେ କ୍ଲିକ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଦେଖିପାରୁଥିବେ ପ୍ରାୟ। ତ ମୁଁ କୌଣସି ବି ହାତ ମାରୁନାହିଁ। ତ ଫ୍ରେଣ୍ଡସ୍, ଖାଲି ମୁଁ ରେକର୍ଡ଼ କରୁଛି। ତ ଆପଣ ଚାହିଁଲେ ଏଇଭଳି ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, ଏଇଠି ଏକ୍ଜିଟ୍ କରିପାରିବେ। ତ ଦେଖିପାରୁଥିବେ, ଏଇଠି ଏକ୍ଜିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ କିଛି ବି କରୁନାହିଁ, ସେ ଅଟୋମେଟିକ୍ ସେ ମାଉସ୍ ଉପରେ ରଖୁଛି। ତ ଏଇଠି ନେଇଯାଆନ୍ତୁ। ନେଇ ସାରିଲା ପରେ ତ ଦେଖିପାରୁଥିବେ, ଅଟୋମେଟିକାଲି ବ୍ୟାକ୍ ହେବ। ତ ଧରାଯାଉ ଇନଷ୍ଟାଗ୍ରାମ ଖୋଲିବାର ଅଛି, ତ ଇନଷ୍ଟାଗ୍ରାମ ଉପରେ ରଖିଦିଅନ୍ତୁ। ତ ସ୍କ୍ରିନ୍ ରେକର୍ଡ଼ ବି ଇଏ କରିବା ପାଇଁ ଅଛି। ତ ଦେଖିପାରୁଥିବେ, ଏଇଠି ସ୍କ୍ରିନ୍ ରେକର୍ଡ଼ ରଖିଦେଲି। ତ ଦେଖିପାରୁଥିବେ, ଅଟୋମେଟିକ୍। ତ ଏଇଭଳି ଚାହିଁଲେ ଆପଣ ସବୁ କିଛି ଏଇଭଳି କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ ଆପ୍ଲିକେସନକୁ ଡାଉନଲୋଡ଼ କରି କିଛି ସେଟିଂ କରିବାର ଅଛି। ତ ଯେଉଁଭଳି ଆପଣମାନଙ୍କୁ କହିଲି, ତ ସେଇଭଳି ଆପଣମାନେ କରନ୍ତୁ। କରିସାରିଲା ପରେ ଯାଇକି ଆପଣଙ୍କର ହେବ। ତ ଆପଣଙ୍କର ଫେସ୍ ଅନୁଯାୟୀ ଚାଲିବ। ତ ଫ୍ରେଣ୍ଡସ୍, ମୁଁ କିଛି ବି କରୁନାହିଁ। ତ ଦେଖିପାରୁଥିବେ, ମୁଁ ଏଇଠି ଫେସ୍ ମୋବାଇଲ ବୁଲାଉଛି। ତ ଦେଖିପାରୁଥିବେ, ପୁରା କ୍ୟାମେରା ଦେଖନ୍ତୁ, ମୁଁ ଫେସ୍ ବୁଲାଉଛି, ଫେସ୍ ଦ୍ୱାରା ହିଁ ଚାଲୁଛି। ତ ଆପଣମାନେ କହିବେ ଆଉ କିଛି କାମ କରୁଛି। ତ ଫ୍ରେଣ୍ଡସ୍, ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଏ ଟ୍ରିକ୍ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପ୍ଲିକେସନଟି ଅଛି, ଡାଉନଲୋଡ଼ କରି ପୁରା ଟ୍ରିକ୍ ଦେଖନ୍ତୁ ଭଲ ଭାବରେ। ତାପରେ ଯାଇ ଆପଣ ତାକୁ ଏଲାଉ ଦିଅନ୍ତୁ, ତାପରେ ଆପଣଙ୍କର ସବୁ କିଛି ହେଇଯିବ। ତ ଫ୍ରେଣ୍ଡସ୍, ଯଦି ନ ହେଉନାହିଁ, ତାପରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚୟ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ଆପଣ ସାଙ୍ଗ ବି ଜାଣିପାରିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଇଣ୍ଟରେଷ୍ଟିଂ ଟ୍ରିକ୍ ସହିତ। ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଅଛି, ଏନ୍ଜୟ କରନ୍ତୁ।